Reporters Today, Odisha's fastest growing web news channel.
Bhubaneswar AIIMS Kashmir ଛାତ୍ର ସୋହେଲା ଆଜାଜ ନିଖୋଜ ହେବା ଘଟଣା ନୂଆ ମୋଡ଼ ନେଇଛି। ସୋହେଲାଙ୍କୁ ମାଓବାଦୀ ଅପହରଣ କରିନେଇଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକ ପୋଷ୍ଟର ଲଗାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓଭରବ୍ରିଜ୍ କାନ୍ଥରେ ସିପିଆଇ ମାଓବାଦୀ ନାଁ ଲେଖାଥିବା ଏହି ପୋଷ୍ଟରରେ ସୋହେଲାଙ୍କୁ ଅପହରଣ କରାଯାଇଥିବା ଉଲ୍ଲେଖ ରହିଛି। ତେବେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିଲେ ସୋହେଲାଙ୍କୁ ଛଡ଼ାଯିବ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। କମିଶନର ପୋଲିସ ପୋଷ୍ଟରକୁ ଜବତ କରି ଛାନଭିନ ଚଳାଇଛି। ପୋଷ୍ଟର ତଳେ ସିପିଆଇ ମାଓବାଦୀ ଲେଖାଯାଇଥିଲେ ମଧ୍ୟ ତାହାକୁ ମାଓବାଦୀ ଲଗାଇଛନ୍ତି କି ଅନ୍ୟ କେହି ଲଗାଇଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏହି ଖବର ପାଇ ସୋହେଲାଙ୍କ ବାପା ଓ ସମ୍ପର୍କୀୟ ଭାଇ ଖଣ୍ଡଗିରି ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହ କଥା ହେବା ପରେ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
मुझे नहीं लगता सर कुछ ये इसकी कोई पॉजिटिव थिंग होगी। मुझे उम्मीद है कि ऐसा कुछ नहीं होना चाहिए तो ना होगा। फिर भी पुलिस का काम है देखना, पुलिस खुद देख रही है इस बात को। मैं कैसे उनके ये चीज़ बता सकता हूँ? अगर पुलिस को ये खबर नहीं है तो फिर पुलिस क्या कर रही है? अगर मीडिया की नोटिस में ये चीज़ें आती हैं, पुलिस नहीं देख रही है, तो उसमें मेरा क्या कसूर है?
सर, पुलिस तो बोल रही है ये फेक है, उनके पास ऐसा क्या हो सकता है? लेकिन ये जो पुलिस से मतलब उनका कोई आदमी है इनके पास, तो उन्होंने जो धमकी दी है उस हिसाब से तो मतलब नहीं, ठीक नहीं है। पुलिस तो बोल रही है, कंफर्म कर चुकी है कि ये गलत है, ये ऐसा कुछ नहीं है। तो लेकिन हम लाइटली नहीं ले सकते इस चीज़ को। ये मैं बोल रहा हूँ कि इनको अब इन्वेस्टिगेशन होनी चाहिए इस बात पे कि कौन है वो जिनको इन्होंने अंदर किया, उसकी वजह से हम मेरे भाई को परेशानी हो रही है। तो हम बात कर रहे हैं पुलिस से तो अभी, लेकिन वो रिस्पॉन्ड कुछ अच्छे से नहीं कर रही है। वो बोल रही है कि ये गलत है, सब कुछ फेक है सब।
ଅନ୍ୟପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲାଗିଥିବା ଏହି ମାଓ ପୋଷ୍ଟରକୁ ନେଇ ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ମିଲି ପଣ୍ଡା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ଏଇଟା ଗୋଟେ ଏକଦମ ମାନେ ଯିଏ କେହି ବି କରିଛି, ଏଇଟା ବଦମାସି କରିବା ପାଇଁ କହିଛି। କାହିଁକିନା ଆଜିକାଲି ସବୁ ମିଡ଼ିଆରେ ରହିବା ପାଇଁ ଲୋକଙ୍କର ଫ୍ୟାସନ ଆରମ୍ଭ ହେଲାଣି, କୋଉଠି ଅଣ୍ଡା ଫୋପାଡ଼ିବା, କୋଉଠି ଚପଲ ଫୋପାଡ଼ିବା, ଆଉ ଏସବୁ କଥା ହେଲାଣି। ତ ତେଣୁ ଇଏ ଗୋଟେ ଯିଏ ବି କରିଛି ସେ ଜାଣିଛି ଯେ ସବ୍ୟସାଚୀ ପଣ୍ଡାଙ୍କର ନାଁ ଇଟସେଲ୍ଫ ଗୋଟେ ସେନ୍ସିଟିଭ ନାଁ। ଆଉ ସୋହେଲ ଯେହେତୁ 9 ତାରିଖରୁ ନିଖୋଜ ଅଛି ଏବଂ ତିନିଟି ରାଜ୍ୟର ପୋଲିସ ତା ଉପରେ ତଦନ୍ତ ଚଲେଇଛନ୍ତି, ଏନ୍ଆଇଏ ମଧ୍ୟ ଚଲେଇଛି, ସିଏ ବି ଗୋଟେ ସେନ୍ସିଟିଭ ଇସ୍ୟୁ। ତେଣୁ ଦିଟା ଯାକ ଯୋଡ଼ିଦେଲେ ପୋଲିସକୁ ଗୋଟେ ଅବାଟକୁ ନବାକୁ ଗୋଟେ ସହଜ ହବ ଭାବିକି ଯିଏ ବି କେହି କରିଛି କରିଛି। ଆଉ ଯେ ସବ୍ୟସାଚୀ ପଣ୍ଡା ସିପିଆଇ ମାଓବାଦୀର କ୍ୟାଡର ନୁହନ୍ତି, ତାର ସେ ଦଳ ସଦସ୍ୟ ସେ ନୁହନ୍ତି। ପ୍ରଥମ କଥାଟି ହିଁ ସେ ଭୁଲ, ଯିଏ ବି ସେ ଭୁଲ କଥା ଲେଖିଛି। ଏଥିରେ ସବ୍ୟସାଚୀ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନାହିଁ। 4 ବର୍ଷ ହେଲାଣି ସେ ଜେଲ କଷ୍ଟଡିରେ ରହିକି ତାଙ୍କର କେସ୍ ପରିଚାଳନା ଏବଂ କେସ୍ 4 ବର୍ଷ ହେଲାଣି ଚାଲିଛି, ଭିନ୍ନ ଭିନ୍ନ ମାମଲା ଭିନ୍ନ ଭିନ୍ନ କୋର୍ଟରେ। ତେଣୁ ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ଏଇ ଯୋଉ ପୋଷ୍ଟରଟି ଜବତ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ସେ ଯିଏ କେହି ବି କରିଛି ତାକୁ ଧରାଯାଉ।
ତେବେ ଏହାର କୌଣସି ପ୍ରମାଣ ମିଳିନଥିବା ବେଳେ ଏମ୍ସ ଛାତ୍ରଙ୍କୁ ମାଓବାଦୀ କ'ଣ ସତରେ ଅପହରଣ କରିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।